ଲେମ୍ବୁ ରସ ଅମ୍ଳ ଆଉ ଲଙ୍କା ରସ ତୀକ୍ଷ୍ଣ। ଲେମ୍ବୁ ଆଉ ଲଙ୍କାର ମିଶ୍ରଣରେ ଏକ କ୍ଷମତାଶାଳୀ ତାନ୍ତ୍ରିକ ଗୁଣ ସୃଷ୍ଟି ହୋଇଥାଏ। ବହୁ ଜଣ ବ୍ୟକ୍ତି ମଧ୍ୟ ଏହି ଲେମ୍ବୁ ଆଉ ଲଙ୍କାକୁ ବ୍ୟବହାର କରି ଅନେକ ସାରା ସମସ୍ୟାର ସମାଧାନ ହେବା ସହ ଅନେକ କୃତକାର୍ଯ୍ୟ ମଧ୍ୟ ହେଉଛନ୍ତି। ତାହେଲେ ଆଜି ଆସନ୍ତୁ ଜାଣିବା ଯେ ଏହି ଲେମ୍ବୁ ଆଉ ଲଙ୍କାକୁ କିପରି କରାଯାଏ ବ୍ୟବହାର। ସ୍ୱରାଶି ଅନୁଯାୟୀ ଚନ୍ଦ୍ର ଶୁଦ୍ଧି ଥିବା ଦିନ ଶ୍ରଦ୍ଧା ଓ ବିଶ୍ୱାସର ସହ ପବିତ୍ର ହୋଇ ବ୍ରାହ୍ମ ମୁହୂର୍ତ୍ତରେ ସୂତା ଲୁଗା ପିନ୍ଧି ଶୁଭ ମୁହୂର୍ତ୍ତରେ ପୂର୍ବାଭିମୁଖ ହୋଇ ଏହି କାର୍ଯ୍ୟକୁ ଆରମ୍ଭ କରିବେ। ଗୋଟିଏ ସୂତାରେ ଗୋଟିଏ ଲେମ୍ବୁ ଏବଂ 7ଟି କଞ୍ଚା ଲଙ୍କା ଗୁନ୍ଥି ଦେଲେ ଗୋଟିଏ ମାଳ ହୋଇଥାଏ। ଯେଉଁ କାର୍ଯ୍ୟ ପାଇଁ ଯେତୋଟି ମାଳାର ପ୍ରୟୋଜନ ହୋଇଥାଏ, ସେତୋଟି ମାଳା ପ୍ରସ୍ତୁତ କରିବେ। ମାଳା ପ୍ରସ୍ତୁତ ହୋଇସାରିବା ପରେ ସେଥିରେ କୁଙ୍କୁମ ସହିତ ସିନ୍ଦୁର ମଧ୍ୟ ଲଗାଇବେ। ଏହାପରେ ମାଳା ଗୁଡ଼ିକ ଦୁଆର କିମ୍ବା ଝରକା ପାଖରେ ଓଳାଇ ଦେବେ। ଏପରି ସ୍ଥାନରେ ଓହଳାଇବେ ଯେପରିକି ବାହାରର ପବନ ମାଳ ଦେହରେ ବାଜି ଘର ଭିତରକୁ ପ୍ରବେଶ କରିବ। କାର୍ଯ୍ୟ ସମାପନ ହେବା ପରେ ମାଳା ଗୁଡ଼ିକୁ ନେଇ ପାଣିରେ ଭସାଇ ଦେବେ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶିର ବ୍ୟକ୍ତିମାନେ ଏହି ମାଳାକୁ କେବେ କିପରି ପ୍ରସ୍ତୁତ କରିବେ। ମେଷ ଓ ବିଛା ରାଶିର ବ୍ୟକ୍ତିମାନେ ମଙ୍ଗଳବାର ଦିନ ଏହି କାର୍ଯ୍ୟ ସମ୍ପନ୍ନ କରିବେ। ବୃଷ ଓ ତୁଳା ରାଶିର ଜନ୍ମିତ ବ୍ୟକ୍ତିମାନେ ଶୁକ୍ରବାର ଦିନ ଏହି କାର୍ଯ୍ୟ ସମ୍ପନ୍ନ କରିବେ। ମିଥୁନ ରାଶି ଏବଂ କନ୍ୟା ରାଶି ପାଇଁ ବୁଧବାର ଦିନ, କର୍କଟ ରାଶି ସୋମବାର ଦିନ, ସିଂହ ରାଶି ରବିବାର ଦିନ, ଧନୁ ଓ ମୀନ ରାଶି ଗୁରୁବାର ଦିନ, ମକର ଓ କୁମ୍ଭ ରାଶି ପାଇଁ ଶନିବାର ଦିନ ଲେମ୍ବୁ ଲଙ୍କାକୁ ଏହିଭଳି ଭାବରେ ବ୍ୟବହାର କରିବା ଉଚିତ। ଏବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓ। ଆପଣମାନଙ୍କୁ ଇନଫର୍ମେସନଟି ଭଲ ଲାଗିଥିଲେ ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।